ଆସନ୍ତାକାଲି ପ୍ରଭୁ ଗଜାନନଙ୍କ ପୂଜା। ସହରଠୁ ଗାଁ ସବୁଆଡ଼େ ଉତ୍ସବ ମୁଖର। ପୂଜା ସାମଗ୍ରୀ ସହିତ ଗଜାନନଙ୍କ ମୂର୍ତ୍ତି କିଣିବାକୁ ବଜାରରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ଗତବର୍ଷ ତୁଳନାରେ ଚଳିତ ବର୍ଷ ଭଦ୍ରକ ଜିଲ୍ଲାରେ ଅଧିକ ମୂର୍ତ୍ତି ବିକ୍ରି ହେଉଥିବାର ଦେଖିବାକୁ ମିଳିଛି। ବଜାରରେ ଦୁଇ ପ୍ରକାର ମୂର୍ତ୍ତି ଯଥା ଦେଶୀ ମୂର୍ତ୍ତି ଓ କଲିକତାରୁ ଆମଦାନୀ ହେଉଥିବା ମୂର୍ତ୍ତି ଗ୍ରାହକମାନେ କିଣୁଥିବା ଦେଖିବାକୁ ମିଳୁଛି। ଗ୍ରାହକମାନଙ୍କ କହିବା କଥା, ଦେଶୀ ମୂର୍ତ୍ତିର ଓଜନ ଆମଦାନୀ ମୂର୍ତ୍ତିର ଓଜନ ତୁଳନାରେ ଅଧିକ ରହିଛି, ଯାହାକି ଏକ ଦେଶୀ ମୂର୍ତ୍ତିକୁ ନେବାକୁ ଏକ ଗାଡ଼ିରେ ଦୁଇ ଜଣ ଲୋକ ଦରକାର ହେଉଥିବା ବେଳେ ଆମଦାନୀ ମୂର୍ତ୍ତିକୁ ଜଣେ ଏକାକୀ ନିରାପଦରେ ନେଇଯାଇପାରିବ। ଏହି ମୂର୍ତ୍ତି ଦେଶୀ ମୂର୍ତ୍ତି ତୁଳନାରେ ଦେଖିବାକୁ ବହୁତ ସୁନ୍ଦର ଓ ଗ୍ରାହକଙ୍କୁ ଆକର୍ଷିତ କରୁଛି। ସେଥିପାଇଁ ଆମଦାନୀ ମୂର୍ତ୍ତିର ଦର ଦେଶୀ ମୂର୍ତ୍ତି ତୁଳନାରେ ଅଧିକ ଥିଲେ ମଧ୍ୟ ଲୋକମାନେ ଏହି ମୂର୍ତ୍ତିକୁ ଅଧିକ ମାତ୍ରାରେ କ୍ରୟ କରୁଛନ୍ତି।
ଆମର କାଲି ଯେହେତୁ ଗଜାନନଙ୍କ ପୂଜା ଅଛି, ମୁଁ ଆସିଥିଲି ମୂର୍ତ୍ତି କିଣିବାକୁ। କିନ୍ତୁ ଏଥର ଦେଖିଲି ଯେ ଆମର ଯେମିତି ଲୋକାଲ୍ ମୂର୍ତ୍ତି କରନ୍ତି, ବହୁତ ମାଟି ମୂର୍ତ୍ତି କରନ୍ତି, କିନ୍ତୁ ଏଥର କ'ଣ ଭଲ ମୂର୍ତ୍ତି ବି କଲିକତାରୁ ଆସିଛି, ଯେ କମ୍ ମାଟିରେ ବି ଭଲ ଆଟ୍ରାକ୍ଟିଭ୍ ଦେଖା ହେଇପାରୁଛି। ତ ସେ ତୁଳନାରେ ଏ ମୂର୍ତ୍ତିଟା ବହୁତ ସୁନ୍ଦର ହିଁ ଲାଗୁଛି। ଦୁଇରେ ମାଟିଟା ଅଧିକା ସେଇଠୁ ଯେହେତୁ ହୋଇଛି, ବହୁତ ସାରା ଲୋକ ବି ନେଇ ପୂଜା କରୁଛନ୍ତି ସତ, କିନ୍ତୁ ସେଇଟାକୁ ଯେତେବେଳେ ବିସର୍ଜନ କରୁଛନ୍ତି, ନଦୀରେ ଯେତେବେଳେ ବିସର୍ଜନ କରୁଛନ୍ତି, ତ ଜଳ ପ୍ରଦୂଷିତ କେଉଁଠି ନା କେଉଁଠି ହେଉଛି।
ମୂର୍ତ୍ତି ବହୁତ ସୁନ୍ଦର ସୁନ୍ଦର ଆସିଛି, ମାନେ ପାଖାପାଖି ମୂର୍ତ୍ତି। ଏଇଠି ମୂର୍ତ୍ତି ତ ଏତେ ଖାସ୍ ଲାଗୁନି, ବାହାର ମୂର୍ତ୍ତି ବହୁତ ଭଲ ଆସିଛି, ବହୁତ ସୁନ୍ଦର ବି, ଆଟ୍ରାକ୍ଟିଭ ଲାଗୁଛି, ବହୁତ ଭଲ ବି ଲାଗୁଛି। ଡିମାଣ୍ଡ ତ ବହୁତ ହାଇ ଫାଇ ରହିଛି, ତଥାପି ଦେଖାଯାଉଛି ମାନେ ସୁନ୍ଦର, ଯେହେତୁ ବେଶୀ ସୁନ୍ଦର ଲାଗୁଛି କାଲକାଟାର ମୂର୍ତ୍ତି, ତ ବେଶୀ ଡିମାଣ୍ଡ ସେଇଟା ତା ଉପରେ ରହୁଛି। ମାନେ ଏଠିକାର ବହୁତ ଓଜନ ରହିଯାଉଛି ନା, ତ ସେଇଥିପାଇଁ ଏତେ ତାର ମୂଲ୍ୟଟା ବହୁତ କମ୍ ରହୁଛି, ତ ବାହାର ମୂର୍ତ୍ତିଟା ଟିକେ ଅଧିକ ରହୁଛି।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ବର୍ତ୍ତମାନ କଲିକତାର ଯେଉଁ ମୂର୍ତ୍ତି ଗୁଡ଼ା ଆସୁଛି, ତାର ଅଧିକା ଚାହିଦା ରହୁଛି। କେଉଁଥିପାଇଁ ଚାହିଦା ରହୁଛି, ତା ତ ସାଧାରଣ ଲୋକ କହିବେ। ଯେଉଁମାନେ ପୂଜା କରୁଛନ୍ତି, ଛୋଟ ଛୋଟ କମିଟି ମାନେ ରହିଲା, ଯେଉଁମାନେ ଛୋଟ ଛୋଟ ଅନୁଷ୍ଠାନ ରହିଲା, ସେମାନେ ମୂର୍ତ୍ତିକି ଅଧିକା ଡିପେଣ୍ଡ କରୁଛନ୍ତି। କ'ଣ ପାଇଁ ନା ଏ ମୂର୍ତ୍ତିର ଟିକେ ହାଲୁକା ରହୁଛି ଆଉ ଡିଜାଇନ୍ କାମ ରହୁଛି।
ତେବେ ଦୋକାନୀମାନେ ମଧ୍ୟ ଚାହିଦାକୁ ଆଖି ଆଗରେ ରଖି ଦେଶୀ ମୂର୍ତ୍ତି ତୁଳନାରେ ଆମଦାନୀ ମୂର୍ତ୍ତିକୁ ଗଚ୍ଛିତ ରଖିଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।